ହାଏ ଫ୍ରେଣ୍ଡ, ନମସ୍କାର। This is Prashant. ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଭାଇନାଙ୍କ ପାଠଶାଳାକୁ। ଆଜିର ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖିପାରୁଥିବେ, ଆମେ କିଛି ଏମିତି ଡେଲି ୟୁଜ୍ ସେଣ୍ଟେନ୍ସ ଶିଖିବା, ଯାହାକି ଆମେ ଡେଲି ୟୁଜ୍ରେ ଓଡ଼ିଆରେ କହୁ, ବଟ୍ ଇଂଲିଶରେ ଟିକେ କହିବା ପାଇଁ କଷ୍ଟ ହୁଏ ବା ଇଂଲିଶ ଆମେ ଜାଣିନଥାଉ, ୱାର୍ଡ଼ ଆମେ କେମିତି କ'ଣ କହିବା। ତ ଚାଲନ୍ତୁ, ଏହି ଭିଡ଼ିଓଟା ଆମେ ଏକ୍ସପ୍ଲୋର୍ କରିବା କ'ଣ ସେଇ ସବୁ ଅଛି ସେଣ୍ଟେନ୍ସ, କେମିତି କ'ଣ ଆମେ କହିବା, ରାଇଟ୍? ତ ଆପଣମାନେ ଯଦି ଆମର ଅନ୍ୟ ସବୁ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଦେଖିଦିଅନ୍ତୁ ଆମ ପ୍ଲେଲିଷ୍ଟକୁ ଯାଇକିନି କିମ୍ବା ଆମର ଭିଡ଼ିଓ ସେକ୍ସନରେ ଥିବା ସବୁ ଲିଷ୍ଟ ଯାଇ ଦେଖିଦିଅନ୍ତୁ। ନାଉନ୍ର କ୍ଲାସ୍ ଚାଲିଛି, ବହୁତ ଭଲ କ୍ଲାସ୍ ଚାଲିଛି, ଆପଣମାନେ ଦେଖିପାରିବେ ନାଉନ୍ର କ୍ଲାସ୍। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି ଅଲରେଡ଼ି, ସେମାନେ ଲାଇକ୍ ବଟନ୍ ମାରି ଲାଇକ୍ ଏହି ଭିଡ଼ିଓକୁ କରିନିଅନ୍ତୁ, ରାଇଟ୍? ତ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ ଏବଂ ଲାଇକ୍ ଉଭୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଆଜିର ଷ୍ଟାର୍ଟ କରିବା। ଯେମିତିକି ଫାଷ୍ଟ ୱାର୍ଡ଼ ରହିଛି, ଫାଷ୍ଟ ୱାର୍ଡ଼ ଯେମିତି ରହିଛି, ପାଣି ଗରମ କର। ପାଣି ଗରମ କର। ଆପଣମାନେ ଥଣ୍ଡା ଦିନେ କ'ଣ କୁହନ୍ତି? ପାଣି ଗରମ କର ବା ପାଣି ଗରମ କରି ଆପଣମାନେ ପିଅନ୍ତି ବି, ରାଇଟ୍? ପିଇବା ପାଣି ବି ଆପଣ ଗରମ କରି କିଛି ପିଅନ୍ତି। କିଛି ଲୋକ ଗାଧୋଇବା ପାଇଁ ବି ପାଣି ଗରମ କରି ଗାଧାନ୍ତି, ରାଇଟ୍? ତ କ'ଣ କହିବା? Warm up the water, warm up the water. କ'ଣ କହିବା? Warm up the water, warm up the water, right? Next ସେଣ୍ଟେନ୍ସକୁ ଯିବା। ନେକ୍ସଟରେ କ'ଣ କହିଲା? ଧ୍ୟାନ ଦେଇ ଶୁଣ, ରାଇଟ୍? କେମିତି କ'ଣ କହିବା ଇଂଲିଶରେ? Listen carefully, listen carefully, okay? Listen carefully, okay? ଧ୍ୟାନ ଦେଇ ଶୁଣ। ନେକ୍ସଟକୁ ଯିବା। ସେ ପ୍ରଶଂସାର ଯୋଗ୍ୟ। ଆପଣମାନେ କିଛି ଲୋକ ଏମିତି ଅଛନ୍ତି, ଭଲ କାମ କରି ଆସନ୍ତି କିମ୍ବା କିଛି ଆୱାର୍ଡ଼ ୱିନିଂ କରି ଆସନ୍ତି। ସୋ ଆମେ ତାକୁ କ'ଣ କହିବା? ସେ ପ୍ରଶଂସାର ଯୋଗ୍ୟ। He is praiseworthy, he is praiseworthy. କ'ଣ କହିବେ? He is praiseworthy. ଚାଲନ୍ତୁ, ମୋ ସାଙ୍ଗରେ ରିପିଟ୍ କରନ୍ତୁ ଆପଣମାନେ। ଆପଣମାନେ କିଛି ମନରେ ମନରେ ଯେଉଁମାନେ କହୁଛନ୍ତି ବା ଭାବୁଛନ୍ତି ଏହି ଭିଡ଼ିଓ ଦେଖିକିନି କିଛି ଲାଭ ପାଇପାରିବେ, ସେମିତି କିଛି ବି ହେବନି। ଆପଣମାନେ ଦେଖନ୍ତୁ, କୁହନ୍ତୁ ମୋ ସାଥିରେ। 5 ଟାଇମ୍ସ କୁହନ୍ତୁ କିମ୍ବା 2 ଟାଇମ୍ସ କୁହନ୍ତୁ, ଓକେ? 2 ଥର କିମ୍ବା 5 ଥର, ଯେତେଥର ଆପଣଙ୍କ ଇଚ୍ଛା କହିପାରିବେ, ଓକେ? ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓକୁ, ନେକ୍ସଟ ସେଣ୍ଟେନ୍ସକୁ ଯିବା। ମୁଁ ମୋ ହୃଦୟରୁ ଶୁଣେ। ମୁଁ ମୋ ହୃଦୟର ଶୁଣେ। ମୁଁ ଯେଉଁ କାମଟା କରେ, ମୋ ହୃଦୟରୁ ଶୁଣେ ବା ମୁଁ ଯେଉଁ କଥାଟା କୁହେ, ମୋ ହୃଦୟରୁ କୁହେ, ଓକେ? ତ କେମିତି କ'ଣ କହିବା? I follow my heart, I follow my heart, okay? Next ସେଣ୍ଟେନ୍ସକୁ ଯିବା। ଏହା ହେଉଛି ଟ୍ରୁ ଲଭ୍। ଟ୍ରୁ ଲଭ୍ର ମାନେ ମୁଁ ଓଡ଼ିଆରେ ଆପଣମାନଙ୍କୁ କହିପାରିବି ନାହିଁ, ଓକେ? ଆପଣମାନେ ନିଶ୍ଚିତ ଜାଣିଛନ୍ତି ଟ୍ରୁ ଲଭ୍ର ଓଡ଼ିଆ କ'ଣ, ରାଇଟ୍? ସବୁ ଜିନିଷର ଓଡ଼ିଆ ମୁଁ ଏମିତି କହିଲେ ବହୁତ ଆପଣମାନେ ବୁଝିପାରିବେ ନାହିଁ, ବହୁତ ଲୋକ ଅଛନ୍ତି ବୁଝିପାରିବେନି, ରାଇଟ୍? ତ is it clear, friend? Okay, କ'ଣ କହିବା? This is called true love, this is called true love, okay? This is called true love, okay? Next ସେଣ୍ଟେନ୍ସକୁ ଯିବା ଚାଲନ୍ତୁ। ନେକ୍ସଟ ସେଣ୍ଟେନ୍ସ କ'ଣ ଅଛି? ମୁଁ କିଛି ଭୁଲ କହୁନି, କହିନି। ମୁଁ କିଛି ଭୁଲ କହିନି। ଆପଣ କୌଣସି ମିଟିଂକୁ ଯାଇଥିଲେ, ଆପଣ କୌଣସି ସାଙ୍ଗଙ୍କ ସହିତ ପୂର୍ବଥର କଥା ହେଇଥିଲେ କି କ'ଣ କେମିତି କଥା ହେଇଛନ୍ତି, ତ ସମସ୍ତେ କହୁଛନ୍ତି, ସମସ୍ତେ ଆପଣଙ୍କୁ କହୁଛନ୍ତି ଆପଣ ଭୁଲ କହିଛନ୍ତି, ବଟ୍ ଆପଣଙ୍କୁ ବିଶ୍ୱାସ ଅଛି ଯେ ମୁଁ ଭୁଲ କହିନି। ତ ଆପଣ କ'ଣ କହିବେ? I didn't say anything wrong. କେମିତି କହିବେ? I didn't say anything wrong. କେମିତି କହିବେ କହିଲା ବେଳେ? I didn't say anything wrong, right? ଏମିତି କହିବେ, I didn't say anything wrong. ତ ନେକ୍ସଟକୁ ଯିବା। ନେକ୍ସଟରେ କ'ଣ କହିଲେ? ସେ ଅପମାନ ଦେଲେ। ଅପମାନ ଜାଣିଥିବେ ଆପଣମାନେ, ଓକେ? He insulted me. ଆପଣମାନେ ଇନସଲ୍ଟ ୱାର୍ଡ଼ ବି ଡେଲି ୟୁଜ୍ କରୁଥିବେ, ଇନସଲ୍ଟ, ଓକେ? ବଟ୍ ସେଣ୍ଟେନ୍ସରେ ଆମେ କେମିତି କ'ଣ ୟୁଜ୍ କରିବା? He insulted me, okay? Next ସେଣ୍ଟେନ୍ସକୁ ଯିବା। ଏହା ତୁମର କ୍ଷତି ବା ଏହା ତୁମର ଘାଟା। ଆପଣମାନେ ଜାଣିଥିବେ ଘାଟା, ରାଇଟ୍? କହନ୍ତି କିଛି ଲୋକ ଘାଟା, କ୍ଷତିକି ବି। ତ ଇଂଲିଶରେ କେମିତି କହିବା? It is your loss, it is your loss ବା it's your loss, it's your loss, it Is କହିପାରିବେ, it's କହିପାରିବେ। ଓକେ, ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସକୁ ଯିବା। ନେକ୍ସଟ ଅଛି କ'ଣ ନା କବାଟ ଦେଇଦିଅ। କବାଟ ଦେଇଦିଅ, bolt the door. କବାଟ ଦେଇଦେବ କ'ଣ କହନ୍ତି? କ୍ଲୋଜ୍ the door କହିପାରିବେ ବା ବୋଲ୍ଟ ଦ ଡୋର୍ କହିପାରିବେ, ରାଇଟ୍? ତ ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସକୁ ଯିବା। ନେକ୍ସଟ ଅଛି କ'ଣ? ମୋତେ ଏମିତି ଦେଖନି ବା ମୋତେ ଏମିତି ଚାହଁନି। ଓକେ, ଜଣେ ଜଣେ ଆପଣଙ୍କୁ ଏମିତି ଆଖିରେ ଚାହାନ୍ତି ବା ଦେଖନ୍ତି, ଆପଣ ବହୁତ ମାନେ ଅନକମ୍ଫର୍ଟେବଲ୍ ଫିଲ୍ କରନ୍ତି, ରାଇଟ୍? ତ ସେଇଠି ସେତେବେଳେ ଆପଣ କ'ଣ କହିବେ? ସେଇ କେସ୍ରେ ଆପଣ କ'ଣ କହିବେ? Stop staring at me. Okay, stop staring at me. Okay, କହିପାରିବେ ତ? ଯେଉଁମାନେ ଆପଣଙ୍କୁ ଖରାପ ନଜରରେ ଦେଖୁଛନ୍ତି ବା ଆପଣମାନଙ୍କୁ ଦେଖିଲେ ଆପଣ କିଛି କରିପାରୁନାହାନ୍ତି, ରାଇଟ୍? ଯଦି ଯେତେବେଳେ ଫାର୍ଷ୍ଟ ଟାଇମ୍ କିଛି କରୁଛନ୍ତି, ଆପଣଙ୍କୁ ଚାହିଁଲେ କିଛି ଆପଣ କହିପାରୁନାହାନ୍ତି, ରାଇଟ୍? ତ ସେତେବେଳେ କ'ଣ କହିବେ? Stop staring at me. ଚାଲନ୍ତୁ ଆମ ନେକ୍ସଟ ସେଣ୍ଟେନ୍ସକୁ ଯିବା। ନେକ୍ସଟ ସେଣ୍ଟେନ୍ସ କ'ଣ ଅଛି? ତୁମେ ଏବେ ଛୁଆ ନାହଁ, ତମେ ଏବେ ଛୋଟ ପିଲା ନାହଁ। କିଛି ଲୋକ ଏମିତି କାମ କରନ୍ତି, ଛୋଟ ପିଲାଙ୍କ କାମ, ରାଇଟ୍? ବଡ଼ ମଣିଷ ଛୋଟ ପିଲାଙ୍କ କାମ କଲେ କ'ଣ କହିବ? ତୁମେ ଏବେ ଛୋଟ ପିଲା ନାହଁ। You are not a kid anymore. You are not a kid anymore. ବା ଏମିତି କହିବା, you are not a kid anymore. You are not a kid anymore. Is it clear, friends? Right? Is it clear? ହଁ, ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ମୋ ସାଙ୍ଗରେ 5 ଥର, 5 ଟାଇମ୍ସ ବା 5 ଥର ଆପଣ ରିପିଟ୍ ବି କରୁଥିବେ। ତ ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସକୁ ଯିବା। କିଛି ସବୁଦିନ ପାଇଁ ରୁହେ ନାହିଁ। ସବୁକିଛି କିଛି ସବୁଦିନ ପାଇଁ ରୁହେ ନାହିଁ, ରାଇଟ୍? ଦୁନିଆରେ, ପୃଥିବୀରେ ଯାହା ଜିନିଷ ଅଛି ସବୁଦିନ ପାଇଁ ରୁହେ ନାହିଁ। କିଛି ଜିନିଷ ପାଇଁ ଆସେ ଆଉ ସେ ପୁଣି ଚାଲିଯାଇଥାଏ ବାଟରେ, ରାଇଟ୍? ତ କ'ଣ କେମିତି କହିବା? Nothing lasts forever. Nothing lasts forever. Okay, ଆକୁ ଫର୍ ଏଭର୍ ଏମିତି କହିବେନି, forever. Okay, nothing lasts forever, right? ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସକୁ ଯିବା। ନେକ୍ସଟ ଅଛି କ'ଣ? ସେ ମୋତେ ପରିହାସ କରନ୍ତି। ପରିହାସ କରନ୍ତି ବା ସେ ମୋତେ ଥଟ୍ଟା କରନ୍ତି, ରାଇଟ୍? ଥଟ୍ଟା ଆପଣମାନେ ଜାଣିଥିବେ ଥଟ୍ଟା କ'ଣ, ରାଇଟ୍? ଆପଣ କାହା ପାଖକୁ ଯାଉଥିବେ, ରାଇଟ୍? ଆପଣଙ୍କ ଡ୍ରେସ୍କୁ ନେଇକି କିଏ କ'ଣ କହୁଥିବ, ରାଇଟ୍? ଆପଣମାନଙ୍କ ଯଦି କିଛି ହେଇଥିବ ଅସୁବିଧା, ତାକୁ ନେଇକିଣି କିଏ ସବୁ ଥଟ୍ଟା କରନ୍ତି, ତାକୁ କ'ଣ କହନ୍ତି? She taunts me. She taunts me. Taunt, taunt କହନ୍ତି କ'ଣ? ଥଟ୍ଟା ବା ପରିହାସକୁ ଟଣ୍ଟ କହନ୍ତି, right? She taunts me, right? ତାପରେ ନେକ୍ସଟ ସେଣ୍ଟେନ୍ସକୁ ଯିବା। ମୁଁ ଗୋଟେ ଫୁଲ ନେଉଛି ବା ମୁଁ ଗୋଟେ ଫୁଲ ତୋଳୁଛି। ଓକେ, ଯେତେବେଳେ ଆମେ ବଗିଚାକୁ ଯାଇ ଫୁଲକୁ ଛିଣ୍ଡେଇକି ଆଣୁ, ରାଇଟ୍? ଫୁଲକୁ ଆମେ କାଟିକିଣି ସାଙ୍ଗେ ସାଙ୍ଗେ ଆଣୁ, ସେତେବେଳେ କ'ଣ କହିବା? ଏଠି ମୁଁର ଓଡ଼ିଆ ଭୁଲ ହେଇଛି, ରାଇଟ୍? ଆପଣମାନେ ମୁଁ ପଢ଼ିବେ, ମୁଁ ଲେଖା ହେଇଛି, ରାଇଟ୍? ତ କ'ଣ କହିବା? I am plucking a flower. I am plucking, plucking ମାନେ ଛିଣ୍ଡେଇବା, ରାଇଟ୍? ତୋଳିବା, ରାଇଟ୍? ଫୁଲକୁ ଛିଣ୍ଡେଇବାକୁ କ'ଣ କହିବା? ପ୍ଲକିଂ କହିବା, plucking. I am plucking a flower. I am plucking a flower. I ଆମକୁ ଆମ୍ କହିବେ। I am plucking a flower. I am plucking a flower. ତ ଏହା ଥିଲା ଆଜିର ସେଣ୍ଟେନ୍ସ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଓକେ, ଆପଣମାନଙ୍କ ପାଇଁ ଗୋଟେ ୱାର୍ଡ଼, ଗୋଟେ ସେଣ୍ଟେନ୍ସ ଦେଉଛି। ଆପଣମାନେ ନିଜେ ମୋତେ କରିକିଣି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖନ୍ତୁ କ'ଣ ଏହାର ଇଂଲିଶ ହେବ। ଟିକେ ଚାଖିକି ଦେଖ, ଟିକେ ଚାଖିକି ଦେଖ। ଆପଣମାନେ ଯେତେବେଳେ କରି କୌଣସି ତରକାରୀ କରନ୍ତି, ଓକେ, କିମ୍ବା କୌଣସି ଖାଇବା ଜିନିଷ କରନ୍ତି, ଓକେ, ଫାର୍ଷ୍ଟ ଟାଇମ୍ କଲେ ଆପଣ ସବୁବେଳେ ଚଖାନ୍ତି, ଲୋକଙ୍କୁ ଚାଖିବା ପାଇଁ ଦିଅନ୍ତି, ରାଇଟ୍? ତ ସେତିବେଳେ ଆପଣମାନେ ଇଂଲିଶରେ କେମିତି କହିବେ? ଟିକେ ଚାଖିକି ଦେଖ, ରାଇଟ୍? ମୁଁ ଏଠି ଓଡ଼ିଆ ଦେଇଛି, ଆପଣମାନେ ଇଂଲିଶରେ କମେଣ୍ଟରେ ମୋତେ ଲେଖିକି ଜଣାନ୍ତୁ। ତ ଚାଲନ୍ତୁ, ଆପଣମାନଙ୍କୁ ଏଇଠି ଏ ଭିଡ଼ିଓ ରଖୁଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଯଦି ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଆପଣମାନଙ୍କ ଫ୍ରେଣ୍ଡଙ୍କ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ, ରାଇଟ୍? ତ କମେଣ୍ଟ କରିବାକୁ ଜମା ଭୁଲନ୍ତୁନି। ଯାହା ସେଣ୍ଟେନ୍ସ, ଯାହା ଟାସ୍କ ଦେଉଛି, ତାହା କରନ୍ତୁ ଆଉ 5 ଟାଇମ୍ସ ସବୁ ରିପିଟ୍ କରନ୍ତୁ। ଓକେ, ଥରେ ନୁହଁ, ଚାରିଥର ଦେଖନ୍ତୁ ଏ ଭିଡ଼ିଓ, ତ ଆପଣମାନଙ୍କ କ୍ଲିୟର ହେଇଯିବ କେମିତି କ'ଣ କହିବେ, କେଉଁ ସିଚୁଏସନ୍ରେ କ'ଣ ସବୁ କହିବେ, ରାଇଟ୍? ନେକ୍ସଟ ଭିଡ଼ିଓ ବି ବହୁତ ଜଲ୍ଦି ଆସିବ। ତ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, କମେଣ୍ଟ ଲେଖନ୍ତୁ, ଲାଇକ୍ କରନ୍ତୁ। ଯେଉଁମାନେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ବଟନ୍ ବି ମାରନ୍ତୁ। ଓକେ, ଯେଉଁମାନେ ପୁରୁଣା, ଯେଉଁମାନେ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଲାଇକ୍ ବଟନ୍ ମାରନ୍ତୁ। ଚାଲନ୍ତୁ, ଏଇଠି ଭିଡ଼ିଓଟି ରଖିବା। Thank you, ଧନ୍ୟବାଦ। ନେକ୍ସଟ ଭିଡ଼ିଓକୁ ଦେଖା ହେବ। ଟିଲ୍ ଦେନ୍, ବାଏ ବାଏ, ଜୟ ହିନ୍ଦ।